ହାପି ନ୍ୟୁ ଇୟର କହିଦେ। ଧଇଲା, ଦେଖେ ଦେଖେ, ରାନ୍ଧିଲା ହେଇ। ମାଉ, ଗୋଟେ ଭୋଗ ନେଇଆ। ମାଉ, ଭୋଗ ଆଣି ଖାଇଦେ। ଦେଖନ୍ତୁ ମାଉ କେମିତି ରାଗି ଗଡୁଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ନ୍ୟୁ ଇୟରର ଢେର ସାରା ଶୁଭକାମନା ଆପଣମାନେ ସମସ୍ତଙ୍କୁ ମୁଁ ଜଣାଉଛି।
ଶୁଭେଚ୍ଛା।
ଆଉ ଏଇ 2023 ଆପଣମାନଙ୍କ ପାଇଁ ବହୁତ ଭଲରେ ଆଉ ଖୁସିରେ କଟୁ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ 2023ରେ ସମସ୍ତେ ପୁରା ଏନ୍ଜୟ କରନ୍ତୁ, ଫୁଲ୍ ବୋବାଲ। 2022 ତ ଯେମିତି କଟିଲା କଟିଲା, ଛାଡ଼ନ୍ତୁ। ଆଉ 2023ରେ ସମସ୍ତେ କେମିତି ବହୁତ ଭଲରେ ରୁହନ୍ତୁ, ଏହା ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏତିକି। ଆଉ ପ୍ରିୟା କ'ଣ କହିବ ଶୁଣନ୍ତୁ।
ମୁଁ ବି ଠାକୁରଙ୍କ ପାଖରେ ସକାଳୁ ବହୁତ କିଛି ପ୍ରାର୍ଥନା କରିଦେଇଛି, ସମସ୍ତେ ଭଲରେ ରୁହନ୍ତୁ। ଆଉ ଇଏ ତ କରୋନା ଫରୋନା ଆସିଲାଣି, ଆଉ କ'ଣ କହିବି।
ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜି ହେଉଛି ସାମ୍ବର ଦଶମୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଜି ହେଉଛି ଦଶମୀ ଆଉ ନ୍ୟୁ ଇୟର୍ ସହିତ ଆଜି ଦଶମୀ। ଆଉ ସେଥିପାଇଁ ପ୍ରିୟା ଏଠି ପରିବା କାଟୁଛି। 10ଟା ପରିବା କାଟିବ। ପରିବା କାଟିକି ରୋଷେଇବାସ ତାର ଷ୍ଟାର୍ଟ କରିବ। ଏଇ ସବୁ କାଟି କେତେ ପ୍ରକାରିଆ କାଟିଲାଣି ଏଥର?
ସାତ।
ସାତ। ଆଉ କ'ଣ କାଟି, କ'ଣ କ'ଣ ପଡ଼ିଲା ଏଥିରେ କହିଦବୁ ଟିକେ।
ପଡ଼ିଲା ଭଣ୍ଡା, ଯୋଉ ମାଟି ଆଳୁ, କଖାରୁ, ସାରୁ, ଆଉ ବିନ୍ସ, ଆଉ ଶିମ୍ବ ଆଉ ମୂଳା।
ମୂଳା। 10 ପ୍ରକାର ହେଇଗଲା।
10 ପ୍ରକାରିଆ ହେଇନି। କେତେ ହେଲା କେଜାଣି, ସାତ ହେଲା ବା।
ସାତ ହେଲା।
10, ଆଉ ତିନିଟା ପଡ଼ିବ।
ମାଉ କହୁଛି କଙ୍କ କଣ?
ହଉ ହଉ, ଯା ଯା, ବାପା ଝିଅ ଡ୍ରେସ୍ ପତ୍ର ପିନ୍ଧିବ।
ହୁଁ, ଠିକ ଅଛି। ହେଁ, ଭଣ୍ଡା କାଟୁଛି।
ହଁ, ହାତ ଗଲୁ ହବ।
କହୁଛି ହାତ ଗଲୁ ହବ, ଥାଉ ଥାଉ, ତୁ ଆମ ଲାଗନା, ହାତ ଗଲୁ ହବ। ଦେଖିପାରୁଥିବେ, ପ୍ରିୟା ପରିବା ଫରିବା କାଟିକି ରେଡି କରୁଛି ତରକାରୀ କରିବ ବୋଲି। ମାଉର ଭଲ ହଉଛି, ସେ ମଟର, ଗ୍ରୀନ୍ ମଟର ସବୁ ଛଡେଇକି ରଖିଛି। ମାଉ ନେଇ ସବୁ ପୁଳା ପୁଳା ଧରି ଫୋପାଡ଼ି ଦଉଛି। ମାଉଟା ବାଳୁଙ୍ଗାଟା। ମାଉ, ଏଟା କଣ କହିଦେଲୁ? ମାଉ, କହିଦେଲୁ happy new year, happy new year କହିଦେ। ସମସ୍ତଙ୍କୁ କହିଦେଲା ମୋ ମାଉ ହାପି ନ୍ୟୁ ଇୟର। ଆଉ ଥରେ କହିଦେ, ଆଉ ଥରେ। ହଁ, ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦେଲା, ଜଣେଇଦେଲା।
ସାଙ୍ଗମାନେ, ହାପି ନ୍ୟୁ ଇୟର।
ତ ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ହାପି ନ୍ୟୁ ଇୟର। ମଟର ଖାଉଛି ସବୁ ଏଠି ବସିକି। କଣ କହିବ ମାଉକୁ ଆମର? ଆଉ ନାହିଁ, ସେ ବା କେତେ ଅଛି କହୁଛି ଆଉ ନାହିଁ। ମାଉ ଦେଖିପାରୁଥିବେ, ମାଉ ମାଡ଼ ଖାଇଲା, ଏଠି ଲୁଚିକି ଠିଆ ହେଇଛି। ମାଉ ମାଡ଼ ଖାଇଛି ଆଜି ସକାଳୁ ସକାଳୁ, ନ୍ୟୁ ଇୟରରେ ମାଡ଼ ଖାଇସାରିଲାଣି ମାଉ।
ସବୁବେଳେ
ମା ତାକୁ ପ୍ରିୟା ତାକୁ ବାଡେଇଲା। ତ କାଇଁ ବାଡେଇଲୁ ତୁ ଆଜି ନୂଆ ବର୍ଷରେ ତାକୁ ଗୋଟା ବାଡେଇଲୁ?
ସବୁବେଳେ ପାଣି। ମୁଁ ତା ଡ୍ରେସ ପତ୍ର ଧୋଇ ଶୁଖଉଛି, ସିଏ କହୁଛି ମତେ ପାଣି ଦେ। ପଡିଗଲା ନା କଳମୂଳ।
ହଁ, ପରିବା ଫରିବା ଧୋଇବାକୁ ଆସୁଛି ପ୍ରିୟା, ଦେଖିପାରୁଥିବେ। ଏ ପରିବା ସବୁ ରେଡି ହେଇଯାଇଛି, ଖାଲି ଧୁଆ ହେଇକି ଖାଲି। କଣ ଏଟା କି ତରକାରୀ ଆସିଗଲା ମାଉ?
ଏଇଟା ହେଲା ଘଡଘଡିଆ ତରକାରୀ।
ଘଡଘଡିଆ, ଏଇଟା ହବ ଘଡଘଡିଆ ତରକାରୀ।
ମୁଁ ରୋଷେଇ ସାରିକି ଆପଣ
ଦେଖ, ଗଲା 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 ଗଲା, ଏଟା ବାଳୁଙ୍ଗାଟା। ହଉ, ଚାଲନ୍ତୁ ଯିବା ବର୍ତ୍ତମାନ, ଦେଖିବା କଣ ହଉଛି ଘରେ।
ଆସନ୍ତୁ ଯିବା ଦେଖିବା, ଆପଣଙ୍କ ପାଇଁ ପ୍ରସ୍ତୁତ କରିବି ଘଡଘଡିଆ ତରକାରୀ।
ଘଡଘଡିଆ ତରକାରୀ ମୋ ମାଉ ଖାଇବ ପ୍ରଥମେ। ମାଉ ସଜ ହେଇନି ହେଲା, ଖାଲି ଗାଧେଇଛି। ମାଉ ସଜ ହେଇନି, ଏବେ ରେଡି ହବ। ହଁ, ଚାଲ। ହଁ, ଚାଲ। ଦେଖନ୍ତୁ ମାଉ କେମିତି ରାଗି ଗଡୁଛି। ମାଉ କହୁଥିଲା କି ମତେ ଗୋଟେ ବାଡ଼ି ଦିଅ, ମୁଁ ଖେଳିବି। ଆଉ ମାମା ତାଠୁ ବାଡ଼ି ଛଡ଼େଇ ନେଇଗଲା, ସେ ରାଗୁଛି। ତାଟିଆ ମାଗିଲେଇଲ ଏବେ।
ତାଟିଆ କଣ କରିବ ପଚାର।
ମାନେ ତାଟିଆ କଣ କରିବୁ? ହେଁ, ତାଟିଆ କଣ କରିବୁ? ତତେ ନୂଆ ବର୍ଷରେ ଭଲ ଡ୍ରେସ୍ ପିନ୍ଧି ଆଇଥିଲା, ତୁ ତାକୁ ଘାଣ୍ଟି ଦେଲୁ। ସିଏ କଣ ସେ ଶୋଉଛୁ କି? ଉଠି ଯାଉନୁ, ଉଠିଯା, ଉଠିଯା ବାବା।
ତାକୁ ମୁଁ ଏଇ ବାଡି ପଟରେ ସଫାସୁତୁରା କରିଦେଲି ନା ନାହିଁ ଖେଳିବା ପାଇଁ।
ଆମର ଏଠି ଘାଣ୍ଟ ତରକାରୀ ବନିଆ ହଉଛି, ଦେଖିପାରୁଥିବେ କେମିତି ଆଳୁ ଫାଳୁ ସବୁ କଟା ହେଇ ପଡ଼ି, ବଡ଼ ଟମାଟୋ ଗୋଟେ କଣ ପଡ଼ିଛି।
ସେ ବନା ହେଇନି।
ଆଉ
ସିଝା ହଉଛି ଏଇନା। ଗେଲୁ ଉଠ, ସେ ବହୁତ ସିଝି ହେଲାଣି।
ମା, ରାନ୍ଧି ଦେ।
ରାନ୍ଧିଦେ ତୁ ଆମର ମାଲ, ତୁ ଆମର ରାନ୍ଧିଦେ। ଏଇ ଧଇଲା, ଦେଖେ ଦେଖେ, ରାନ୍ଧିଲା ଏଇ ବାବା। ନିଆଁ ଲୋ ମାଉ, ପୁରା ଚଟୁରୁ ନେଇକି ଯୋଉ ଇଏଟା ନୁହଁ, ନେଇକି ରାନ୍ଧୁଥିଲା ପୁରା। ହଉ, ରାନ୍ଧିଦେ ଆଉ ତୁ ରାନ୍ଧିଦେ, ଆମେ ଖାଇବା। ତାତିଥବ, ତାତିଥବ।
ଗାଈର ଟିକେ ପକେଇ ଦେଇତେ ଇଏ।
ହୁଁ।
ଉଠ ଉଠ।
ଇଏ କଣ ଓହ୍ଲେଇ ଦେଲୁ ଗୁଡ଼ା? ହଁ।
ଏଟା ବା ଇଏ କରିଛି।
ହୁଁ।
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 ପଘାରି ମୁଁ।
ବଘାରିବୁ ଏଟା। चाइना स्टाइल तरकारी घड़घड़िया गड़गड़िया हम खाता है, हम खाता के मोटा होता है, हमें वो सरू हो गई है। हैं? ଆଉ ଅରୁଆ ଭାତ ହବ ଆଉ ଘଡ଼ଘଡ଼ିଆ ତରକାରୀ ହବ।
ଭାତ ଆହୁରି ହବ, ଅରୁଆ ଭାତ।
ଆଉ ଆଉ କ'ଣ ହବ?
କଣ ଖାଇବ? ଆଉ କ୍ଷୀରି ହେରିକା ସେଠି ହବ।
କ୍ଷୀରି ହେରିକା ହବ। ଠିକ୍ ଅଛି, ଆଉ ଚଳେଇଦବା ଆଜି ଆଉ ଦଶମୀଟା ଆଉ ନା କ'ଣ? ନୂଆ ବର୍ଷରେ ଦଶମୀଟା ପଡ଼ିଗଲା ଆଉ।
ହଁ ବା।
ଆଉ ହେଟା କ'ଣ ଚିନି ଫିନି କ'ଣ ପକେଇଦେବୁ ଏ?
କଲର କରିବି।
କଲର୍, ତୋର କଲର୍ଟା ହେଉଛି ମୁଖ୍ୟ ଜିନିଷ। ଆଁ, କଲର୍ଟା ତୋର ମୁଖ୍ୟ ଜିନିଷ।
ବାବାଲି, କୁଣିଟା ଦେଖୁଛ ନା କେନା ଜଳୁଥିଲା?
ସେ କଣଟା ବା ମାଉ କେଞ୍ଚି ହେଇଗଲା ସେଥିରେ।
ହଁ ବା, ମୁଁ ସେଇଥିପାଇଁ ରାଗି ଆଣିକି ତାକୁ ଜାଳି ଦଉଛି।
ରାଗିକି ଜାଳିଦେଲୁ। ସିଏ କୁଟିନି, ସିଏ ମନୁ କୁଟି ହେଇଯାଇଛି।
ପୁଣି ପଇଲା ହେଇ।
ହଁ ପରା, ଖାଲି ପଡୁଛି। ଏଇଟା କ'ଣ ହେଲାଣି ଏଇଟା ବି?
ମସଲା ବା, ମାନେ ସାଧା।
ଓହୋ, ଏସବୁ ମସଲା ସବୁ ପଡ଼ିକି ହଉଛି।
ମସଲା ମାନେ ସାଧା।
ସାଧା ଉପରେ ହବ ସବୁ। ଏଇଟା ହଉଛି ସେଇ ମସଲାରେ ଏଇଟା ବଘରା ହବ। ରେଡି ଆଉ ସବୁ ଜଣା ଅଛି ତୋତେ ଆଉ ଘଡ଼ଘଡ଼ିଆ ତରକାରୀ ଆଉ କରିଦେ, କରିଦେ, ଜଲ୍ଦି ଜଲ୍ଦି କରିଦେ। ସେପଟେ ଏଇନା ମାଉର ପୂଜା ହବ, ଦଶମୀ ପୂଜା ହେଲା। ବର୍ତ୍ତମାନ ତରକାରୀ ବଘରା କ'ଣ ବଘରା ହେଇଗଲା। ଦେଖିପାରୁଥିବେ, ଘଡ଼ଘଡ଼ିଆ ତରକାରୀ ରେଡି ହେଇଯାଇଛି ଆମର, ପୁରା ରେଡି, ପୁରା ଫାଇନାଲି ରେଡି ହେଲା।
ପାଣି ଆଉ ଦେବି ନା?
ମାଉଲ ମା, ଏଠି କ'ଣ ହଉଛି? ବାଇଗଣ ପତ୍ର ଦଶମୀ ଭୋଗ ହବ। ହଁ, ଥାଉ ଥାଉ, ସେ ଦଶମୀ ଭୋଗ ହବ, ଥାଉ ଥାଉ।
କୁଦୁନା ମା, କୁଦୁନା, ଉଠିଯା।
କୁଦୁନା, ଉଠିଯା ଆମର, ଉଠିଯା।
ଠାକୁର ବାଡେଇବେ।
ଉଠିଯା, ଠାକୁ ଠାକୁ ନମ କରିଦେଇ ପଳେଇ ଆସ, ନମ କରିଦେଇକି।
ଏପଟକୁ ଆ, ସେପଟେ ବୁଲିଆ।
ବୁଲିକିଆ, ବୁଲିକିଆ।
ବାଇଗଣ ପତ୍ର।
ବାଇଗଣ କଣ୍ଟା।
ହଁ, ସେଇଠି
ସେଇଠି ବସିକି ଦେଖେ। ହଁ ବାବା, ବାଇଗଣ। ହଁ।
ସୂର୍ଯ୍ୟ ପରା କରିବା।
ହଁ, ଏବେ ବର୍ତ୍ତମାନ କ୍ଷୀରି ବସିଲା।
ନେ।
କ'ଣ ଆଣିବି?
ପାଣି।
ଏଇଠି ନମ କରିଦିଅ, ଠାକୁରକୁ ନମ କରିଦିଅ। ହୁଁ।
ବାପାଙ୍କୁ।
ପାଣି ଫାଣି ଆସିଗଲା, ଏବେ ଭୋଗ ଲାଗିବ। ଭୋଗ ଭୋଗ।
ଖାଇବେନି ନା?
ଭୋଗ ଲାଗିବ। କ୍ଷୀର କ୍ଷୀର ମା ପିଇବୁ? ମା ଲୋ, ଏ କ୍ଷୀର ପିଇବୁ?
ସାତ।
1, 2, 3, 4, 5, 6, 7, 7ଟା ହେଇଗଲା। ମା, ଏପଟକୁ ଆସୁନୁ।
ଏଇଠି ଠିଆ ହୁଆ।
ଏପଟକୁ ଆ।
ଏଇଠି ଠିଆ ହୁଆ।
ସେଇଠି ବସ, ସେଇଠି ବସ। ହଁ, ସେଇଠି ଦେଖୁଥା, ସେଇଠି ବସି।
ହଁ, ଭୋଗ।
ବାଇଗଣ।
ଏଁ?
ଧୋଇଛୁ ଟି?
ହଁ, ମୁଁ ପରିଷ୍କାର କରିଦେଇଛି।
ହାତ ମାରନା।
ଆମ ବାଇଗଣ ପତ୍ର।
କହୁଛି ହାତ ମାରନା।
ତାର ଆଇଲିନି, କଣ କହିଲୁ? ମୁଁ କହିଲି ସେ ଦାନାଦାର ପକଉଥିଲି, ତାର ଆଇଲିନି।
ସେତିକି ନା କଣ ଦଉଛି?
ଆଉ କଣ କେ?
ଭୋଗ।
ତମେ ତ ଖାଇବ, ଦିଟା ଛାଡ଼ିଦବ, ପକେଇବ ଗାଡ଼ିଆରେ।
ଏଁ?
ଏ ମା, ଗୋଡ଼ କାଢେ, ଗୋଡ଼ କାଢେ।
ଏ ଗୋଡ଼ ପଡ଼ିଯିବ, ଗୋଡ଼ ପଡ଼ିଯିବ।
ଶଙ୍ଖ ଫୁଙ୍କୁଛି ଆଁ?
ହଁ, ଟିକେ ବାଡ଼ି ସରେ। ଡାଲି କଳା ହେଇଗଲା ଆଉ କଣ?
ମାଟି ଆଳୁ ପଇଲା, କଦଳୀ ପଇଲା।
ସବୁ ହେଇଗଲା।
ହଁ
ହେତିକି ହେଇଗଲା।
ଚିତା।
ହେଇଗଲାଟି।
ମାଉ ଆଡ଼ିକିଆ, ମାଉ ଆଡ଼ିକିଆ, ଆଡ଼ିକିଆ।
ଇଏ ପଇଲା ଖୁଣୁ।
ମାଉ ଏଇଠି, ଏପଟୁ ଏଇଠିକି ପାଖକୁ ଆ। ଏ ବେ, ତୁ କଣ ଭୋକାଇ ପଳେଇଲୁ ବେ, ଯା। ଆସ, ଆଡ଼ିକି ଆସ।
ହଁ, ଏଇ ଯିଏ ସାକର।
ଦଶମୀ ଭୋଗ ଖାଇଦିଅ।
ସେଇଠି ବ।
ହୁଁ।
ସବୁ ବାଢିଦେବା କଣ?
ବାଢିବି।
ରଖିଦବୁ।
ଫୁଙ୍କୁନୁ ଶଙ୍ଖ।
ରୁହ, ମାମା ଧୂପ ବୁଲା ପାଣି ବୁଲା।
ଗୋବର ଗୋଟେ ସେଠି ଥୋଇଦେଲେ ଧୂପ ଖୁସି ଥାନ୍ତା।
ହେଇ ଗୋଟେ ଏଇ ନଣ୍ଡାରେ କରିଛି, ଏଇ ମାଉନ ପାଖରେ।
ଆଗ ମାଉ ଖାଇବ। ସେ ଉଠିଲା କେତେବେଳେ?
ସେ ହଁ।
ହଁ, ବୁଲେଇ ସାରିଲା।
ସିଏ ଏଇ
ବହୁତ ଗୋବର ଆଣିଥିଲେ ହେଇଥାନ୍ତା। ହେ, ହେଇଠି ହେଇଠି, ଆ ଆ।
ସେ ହବନି, ଶୁଖିଯାଇଛି।
ହେ ରହିବ ଧୂପଟା ତ।
ଏଠି ଧୂପଟା ରହିବ ନା।
ଇଏ ପରା ଦାନିଟାକୁ କୋଉଠି ଫିଙ୍ଗି ଦେଇଛି ମାଉନା।
ସେ ସବୁ ଫିଙ୍ଗିଦବ, ସେ କିଛି ରଖିବନି। ଏ ରହିବନି, ଏ ରହିଯାଇଛି ଆଉ। ହଁ।
ସବୁ ହେଲା।
ହଁ, ଭୋଗ।
ବାକି ନାହିଁ।
ବାକି।
ମାଉଣ୍ଟ ହୁଳହୁଳି ପକେଇଦେ।
ମା ଉଳୁ ଉଳୁ ପକା, ମା ଉଳୁ ଉଳୁ ପକା।
ହୁଳହୁଳି ପକା, ହୁଳହୁଳି ପକା।
ମା ମାଉ ମା ହୁଳୁ ହୁଳୁ ପକା।
ହଉ।
ହୁଳହୁଳି ପକେଇଦେ।
ମାଉନା ହୁଳୁ ହୁଳୁ ପକଉଛି।
ମା ହୁଳୁ ହୁଳୁ ପକେଇଦେ।
ରାଣୀ, ପକା, ହୁଳୁ ହୁଳୁ ପକା।
ପକା ହୁଳୁ ହୁଳୁ, ମା ହୁଳୁ ହୁଳୁ।
ଏଇ ହୁଳହୁଳି ପକା ପାଖକୁ।
ଦେଲୁ, ହୁଳୁ ହୁଳୁ ପକା।
ଏତକ ନବନି ଚଣ୍ଡ।
ଏଁ?
ହୁଳୁ ହୁଳୁ ପକା, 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 ପକା।
ମୁଁ ନମ କର, ନମ କର, ମୁଣ୍ଡିଆ ମାର, ସେଠି ମୁଣ୍ଡିଆ ମାର। ହଁ। ଏଇରେ ଦେଖ।
ଆଉ ସରିଗଲା।
ହୁଁ।
ସରିଗଲା ସେତିକି।
ହଁ ମା, ସେ କ୍ଷୀର ଖାଇଦେ। ମାଉ ଗୋଟେ ଭୋଗ ନେଇଆ।
ଖାଇଦବ।
ହଁ, ବାରିଆଡେ ଦିଅ।
ମା ଭୋଗ ଆଣି ଖାଇଦେ।
ଖାଲି ଟାକୁଲି ଟାକୁଲି ହେଲାଣି ତାର।
ହଁ।
ର ମା ଆଗରେ ଦେଇ ଆସେ ବାଡିଆଡେ।
ବାରିଆଡେ ସେ
ଜେଜେ
ଏ ଢାଳି ପକେଇବ ପାଣି ଫାଣି ସବୁ।
ଜେଜେବାବୁ ତମେ ନବ।
ଛକଟା ଧରେ, ମୁଁ ଗୋଟେ ପତ୍ର ଆଣେ।
ଏ ସେ କଣ ବୁଲୁଛି ଚାରିପଟ?
ବୁଲୁ।
ପାଣି ଢାଳି ଦବୁଲା, ମୁଁ ଆଣିଛି।
ଗୋଟେ ଘେରା ବୁଲିବ। ହଁ, ଭୋଗ ଖାଇବୁ ର, ଭୋଗ ଖାଇବୁ।
ଆଉ ମୁଣ୍ଡିଆ ମାରିକି ଗଲୁନି ଆଗ।
ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ହଁ ମୁଣ୍ଡିଆ ମାର। ହଁ, ସେ ଭୋଗକୁ ନମକ ଦିଅ।
ନ ବହି ପଡିଯାଉ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମାର ମୁଣ୍ଡିଆ ମାରେ।
ରହୁ ଧନ୍ୟ।
ମା ଭଳିଆ ମାରେ ମୁଣ୍ଡିଆ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହୁଁ।
ହଁ।
ଏ
ଶୋଇ ପଇଲା ପୁରା। ମାର ମୁଣ୍ଡିଆ ମାର, ତଳୁ ମୁଣ୍ଡ ପଥ।
ଦଣ୍ଡ।
ସିଏ କି ମୁଣ୍ଡିଆ?
ମାରେ, ଧରମ ଦେବ।
ହଁ, ମାର ମୁଣ୍ଡିଆ। ହଁ ହଁ।
ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସେ କେମିତି ମୁଣ୍ଡିଆ ମାରିଲା ତ ଦେଖିଲେ ପୁରା କାବା ହେଇଯିବୁ। ମାଉ ମାଉ ପୁରା ଶୋଇ ପଡିଲା ତଳେ।
ମାରିଦଉଠି, ମାମା ଦେଖିବ, ମୁଣ୍ଡିଆ ମାରିଦଉଠି।
ମୁଣ୍ଡିଆ ମାରିଦେ। ହଁ, ଏ ବାବା, ଏ ଦେଖେ। ହଁ ହଁ ହଁ, ତିନି ଜଣ। ହଁ ହଁ ହଁ, ଆ ବଢିଆ ମୁଣ୍ଡିଆ।
ଉଠ।
ଗାଲ କଣ ମୁଣ୍ଡିଆ ମାରୁଛି ବେ?
ହଉ, ଭୋଗ ନେଇ ଯାଅ ତୋଳା।
ମା ଭୋଗ ଆଣ, ମା ଭୋଗ ଖାଅ, ମା ଭୋଗ ଖାଅ।
ଭୋଗ ନେଇ ଯାଅ ତୋଳା ତୋଳା।
ମା ଭୋଗ ଖାଅ, ମା ଭୋଗ ଭୋଗ।
ବାବାଙ୍କୁ ଦେଇକି ଆସେ। ଆଁ?
ଖାଅ ଖାଅ ଖାଅ। ହଁ, ମାଉ ଆଗ ଖାଇଲା। ଏ ବାବା ଲୋ।
ତଳୁ ମୁଁ ଦିବ, ତଳୁ ମୁଁ।
ମାଉ ତ ଖାଇସାରିଲେ, ତୁ କଣ ଦବୁ? ହେଇବା ମାଉ, ମୁଁ ଆଉ ଖାଇସାରିଲାଣି।
ସେ ଏଠି ଥୁଆ ହେଇଛି। ଏ ୟାକୁ ନେ, ସେ ୟାକୁ ଖାଇଲା।
ତାକୁ ବାପାଙ୍କ ପାଇଁ ନେବି ନା?
ହଁ, ନଉନୁ।
ସେଇଠୁ ନେମି?
ସେଥିରୁ ବାଡ଼ିକି।
ଏଇଥିରୁ ନେବି ନା?
ନା, ଏଇ କଦଳୀ ଏଇ ଏଇଟା?
ତା ସିଏ ବଢା ପତର। କାଇଁ ତାକୁ ନବୁ?
ବାପାଙ୍କୁ ଦବା ପାଇଁ।
ହଁ, ନଉନୁ।
ଦେଖୁଛ ନା, କେରା ଫାଳେ ଭାଙ୍ଗି ଦଉଛନ୍ତି ତମକୁ। ଆଉ ଆକୁ?
ହଁ, ଦେଇଦେଲୁ।
ଆକୁ ନେ, ସେ କହୁଛି ଆକୁ ନେ।
ଏଥିରେ ରଖ।
ସିଏ ସବୁ ନେଇଯାଇଛି।
ଏଥିରେ ରଖ। ମୁଁ ଧୋଇଛି ବା, ପରିଷ୍କାର।
ଦେଖନ୍ତୁ, ଖାଉଛନ୍ତି।
କିନ୍ତୁ ଆମର ଯୋଉ ତାକୁ ଘଷିକି ଧୋଇଛି ତ ତା ଉପର ପାଉଁଶ।
ଆଁ, ଓ ମାମା ଡାକିଦେଲାଣି।
ଭଲ ଲାଗୁଛି ନା?